ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅଚ୍ୟୁତ ଦାସଙ୍କ ଭାଷାରେ ମହାପ୍ରଭୁ, ମାନେ ମହାପ୍ରଭୁଙ୍କୁ ଅଚ୍ୟୁତ ଦାସ କହନ୍ତି, ମୁଁ ଭୃତ୍ୟର ଭୃତ୍ୟ ଭୃତ୍ୟ, ଅର୍ଥ ପରିଭୃତ୍ୟ ମଧ୍ୟ। ଭକ୍ତ ବଶରେ ଭଗବାନ ବନ୍ଧା, ଭଗବାନଙ୍କ ପାଖରେ ଭକ୍ତ ସଦାବେଳେ ବନ୍ଧା। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ପ୍ରଭୁଙ୍କର ଗୋଟିଏ ସାଧାରଣ ସେବକଟିଏ, ଛୋଟିଆ ସେବକଟିଏ। ମୁଁ ହେଉଛି ଆଲୋକ ମହାପାତ୍ର, ଘର ଡେଲାଙ୍ଗ, କିନ୍ତୁ ନିମାପଡ଼ାରୁ ରହୁଛି। ଆଜି ପ୍ରଭୁଙ୍କର ଅପାର କରୁଣା, ତା କଥା କହିଲେ କ'ଣ କିଏ କହିପାରିବ? ସାଧାରଣ ଯୋଗେନ୍ଦ୍ର ମୁନୀନ୍ଦ୍ର ମାନେ ଯାହାକୁ କହିପାରୁନାହାନ୍ତି, ଏ ସାଧାରଣ ମନୁଷ୍ୟଟିଏ ମୁଁ କ'ଣ ବା କହିବି, କ'ଣ ବା ମୁଁ କହିବି ସେ ପ୍ରଭୁଙ୍କ କଥା, ପ୍ରଭୁଙ୍କର ଗାଥା କଥା ଗାଥାକୁ ମୁଁ କ'ଣ କହିପାରି, ଯାହାକୁ ଯୋଗୀନ୍ଦ୍ର ମୁନୀନ୍ଦ୍ର ମାନେ କହିପାରି ନାହାନ୍ତି, ଦେଖିପାରି ନାହାନ୍ତି, ଜାଣିପାରି ନାହାନ୍ତି, ତାଙ୍କର ସତ୍ତାକୁ ଉପଲବ୍ଧ କରିପାରି ନାହାନ୍ତି। ଏ ସାଧାରଣ ମନୁଷ୍ୟଟିଏ ମୁଁ ସାର ହାର ଦିନହୀନ ଜନ ଆଲୋକ କ'ଣ ବା କହିବ? ସବେତି ବେଦ୍ୟମ ଚ ନଶସ୍ୟ ବେତା, ସେ ସମସ୍ତେ ଦେଖୁଛି, ତାକୁ କିଏ ଦେଖିପାରୁଛି?
ତାକୁ କିଏ ଦେଖିପାରୁନାହାନ୍ତି? ତାକୁ କିଏ ଦେଖିପାରୁନାହାନ୍ତି?
ତା କଥା କିଏ ଜାଣୁଛି?
ସମସ୍ତେ ଜାଣୁଛନ୍ତି। ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି?
ନିଶ୍ଚିତ, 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 ନିଶ୍ଚିତ। ବେଦ କହୁଛି ଯାହା, ତାହାକୁ ଆମେ ମନେ ପକେଇ ଦଉଛେ। ସେ ହେଉଛି ପ୍ରଭୁ କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ, ଜଗତର ନାଥ, ଅଘଟନ ଘଟନ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ।
ଆପଣଙ୍କ ପାଖରେ କିଛି ଏମିତି ଅଘଟଣକୁ ଘଟଣ କରିଛନ୍ତି?
ନିଶ୍ଚିତ, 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 ବହୁତ ଅଛି, ଅନେକ କଥା ଅଛି, ଯାହାକି ଯେଉଁଗୁଟା ଘଟଣା ଘଟିବା ନଥିଲା, ଯେଉଁଟାକ ବହୁତ ପ୍ରତିବାଦ ଭିତରେ ଥିଲା, ବାଦ ବିବାଦ ଭିତରେ ଥିଲା, ସେଇ ପ୍ରଭୁ କାଳିଆ ସାଆନ୍ତକୁ ଯେତେବେଳେ ଦୁଇ ହାତ ଟେକି ଦେଇଥିଲି, ପ୍ରଭୁ ମୁଁ କ'ଣ ଏମିତି ହଇରାଣ ହେଉଥିବି, ଏମିତି କ'ଣ ମୁଁ କଷ୍ଟ ପାଉଥିବି, ତାହେଲେ କ'ଣ ମୁଁ କରିବି? ସେଇ ସମୟରେ ଗୋଟେ ଅଲୌକିକ କଥା ଆସିଲା। ଯେଉଁ ଲୋକ ମନା କରିଦେଇଥିଲା, ସେ ଲୋକ ପୁଣି ଗେଟ୍ ପାଖରୁ ମୋତେ ଆସି ଡାକି ନେଇଛି। ଏକ ଦିବ୍ୟ ଅନୁଭୂତି, ଯାହାକି ସମର୍ପିତ ହେଇଯାଇଥିଲି ମୁଁ ପ୍ରଭୁଙ୍କ ପାଖରେ, କାଳିଆ ସାଆନ୍ତଙ୍କ ପାଖରେ ଦୁଇ ହାତ ଟେକି ଦେଇଥିଲି। ସେ ହେଉଛି ସେଇ କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଶାର, କୋଟି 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 ଓଡ଼ିଶା ଓଡ଼ିଆଙ୍କର ମଉଡ଼ମଣି ସେ। ତେଣୁ ତାକୁ ଯିଏ ପାଇଛି, ଯିଏ ଅନ୍ତରର ସହିତ ଖୋଜିଛି, ଯିଏ ଅନ୍ତରର ସହିତ ତାକୁ ଖୋଜିଛି, ଆଖିକି ଆଖି ମିଶେଇ ଦେଖିଛି, ତା ନିଶ୍ଚିତ ଭାବରେ ସେ ଅକୃତ ମାନେ କଲ୍ୟାଣ ଢାଳି ଦେଇଛନ୍ତି, ଯାହାକି ସେଥିରୁ ମଧ୍ୟ ମୁଁ ଗୋଟିଏ ଅଧମ। ଯାହାକି ସେ ହେଉଛନ୍ତି କିଏ ନା ଦୁର୍ବଳର ସିଏ ବଳ, ନିର୍ଧନର ସିଏ ରତ୍ନ ଭଣ୍ଡାର, ମହାପ୍ରଭୁ ହେ ଆର୍ତିର ଆର୍ତ୍ର ସଂହାର ମହାପ୍ରଭୁ ହେ।
ଆପଣ ବଢ଼ିଆ କଥାଟିଏ କହିଲେ। ଯେତେବେଳେ ମୁଁ ହାତ ଟେକି ଦେଇଥିଲି, ସେ ଘଟଣାଟିକୁ ଟିକେ ଭଲ କି କହିବାକୁ ଯଦି ଚାହିଁବେ ଆପଣ କହିପାରିବେ, କୁହନ୍ତୁ।
ଆଜ୍ଞା, ମୁଁ ଏମିତି ଗୋଟେ ସମସ୍ୟା ଭିତରେ ପଡ଼ିଥିଲି, ଯାହାକି ଯେଉଁ କଥା କି 23 ବର୍ଷ କାଳ ହେଇପାରିନଥିଲା। ଗୋଟେ ଯାହା ପାଖକୁ ଯାଇଥିଲି, ସେ କହିଲା, ନା ନା, ଇଏ ହେଇପାରିବନି, ଫୋପାଡ଼ି ଦେଲା ମୋ ଫାଇଲଟାକୁ। ସେତେବେଳେ ମୁଁ କାନ୍ଦି ଉଠିଥିଲି, ଦୁଇ ହାତ ଟେକି ଦେଇଥିଲି ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ। ଏବଂ ସେଇ ସମୟରେ କହିଲେ, ନା ନା, ହେଇପାରିବନି, ଏ କାମଟା ହେଇପାରିବନି, ତୁମେ ପଳେଇ ଯାଅ। ଫେରିଦେଲି ଫାଇଲଟାକୁ, ଫୋପାଡ଼ି ଦେଇଥିଲେ। ହେଲେ ଯେତେବେଳେ ସମର୍ପିତ ହେଇଯାଇଥିଲି, ଯଦି ସମର୍ପଣ ମନକୁ ଆସିଲା, ମୁଁ ଯଦି ସମର୍ପିତ ହେଇଯିବି, ତାହେଲେ ନିଶ୍ଚିତ ଭାବରେ ଏ କୋଟି କୈବଲ୍ୟନାଥ ନିଶ୍ଚିତ ଭାବରେ ଆଢ଼ୁଆଳରେ ଟିକେ ରଖିବେ, ଛତ୍ର ଛାୟା ତଳେ ରଖିବେ, ବାହୁ ତଳେ ଟିକେ ସ୍ନାନ ଦେବେ, ସ୍ଥାନ ଦେବେ। କିନ୍ତୁ ସେତିକିବେଳେ ଠିକ୍ 10 ମିନିଟ୍ ପରେ ମୁଁ ଆସି ଗେଟ୍ ପାଖରେ ଛାଡ଼ିନି, ତାଙ୍କ ଗେଟ୍ ଛାଡ଼ିନି, ସେ ପୁଣି ଡାକିଲେ, ତାଙ୍କର ଯେଉଁ ଆସିଷ୍ଟାଣ୍ଟକୁ କହିଲେ, ଆରେ ସେ ପିଲାଟାକୁ ଡାକ। ସେଇଠି ମୋ ଆଖିରୁ ଦୁଇ ଧାର ଲୁହ ଝଡ଼ି ଆସିଥିଲା, ଯାହାକି ସେଇ କାଗଜ ସେଇ ତାଙ୍କରି ଦସ୍ତଖତରେ ମୁଁ ଆଜି ଏଇଠି ଛିଡ଼ା ହେଇଛି, ପ୍ରଭୁଙ୍କ ପାଖକୁ ଆସିଛି ଏବଂ ପ୍ରତି ମାସରେ ମଧ୍ୟ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି। ପ୍ରଭୁ ତୁମେ ସେମିତି ଛତ୍ର ଛାୟା ତଳେ ରଖିଥାଅ ଓ ଆଉ ବାହୁ ତଳେ ରଖିଥାଅ। ଏବଂ
ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ଗୋଟିଏ ପଦରେ ବାର୍ତ୍ତା ଦେବେ?
ସମସ୍ତଙ୍କ କହୁଛି, କୋଟି ଓଡ଼ିଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏତିକି କହୁଛି, ନିଜକୁ ସମର୍ପିତ ଭାବ କରି ସମର୍ପଣ କରିଦିଅ ପ୍ରଭୁଙ୍କ ପାଖରେ, ନିଶ୍ଚିତ ଭାବରେ ସେ ଛତ୍ର ତଳେ ରଖିବେ, ଛତ୍ର ଛାୟା ତଳେ ରଖିବେ ଏବଂ ତାଙ୍କରି ଭୁଜ ତଳେ ସେ ରଖିବେ। ସେ ହେଉଛି କୋଟି କୈବଲ୍ୟ ନାଥ, ଅନାଥର ନାଥ।
ଜନ ନିର୍ଧନର ଧନ ସବୁ ସେ ଦେଇଦେବେ, କିଛି ଅସୁବିଧା ନାହିଁ। ତେଣୁ ସମର୍ପଣ ଭାବ ରହିଲେ ପ୍ରତିକି ଓଡ଼ିଆର ସ୍ପନ୍ଦନରେ ହୃଦୟରେ ଜଗନ୍ନାଥଙ୍କୁ ସମର୍ପଣ କରିଦିଅନ୍ତୁ, ଜଗନ୍ନାଥଙ୍କ ଆଗରେ ସମର୍ପଣ କରିଦିଅନ୍ତୁ, ନିଶ୍ଚିତ ଭାବରେ ଏ ଓଡ଼ିଶାର ଦୁଃଖ ଦୂର ହେବ, ଦେଶର ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ଆମର ମଧ୍ୟ ସବୁ ଦୁଃଖ ଲାଘବ ହେଇଯିବ। ସେଇ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଆଉ ଗୋଟିଏ କଥା,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆଉ ଗୋଟିଏ କଥା କହିବି, ଏତିକି କୃତଜ୍ଞତା ଜଣାଉଛି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ, ଯାହାକି ଏକ ସୁନ୍ଦର ପ୍ରୟାସ କରିଛନ୍ତି ଜୟ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦଶ ବନ୍ଧୁ ଭକ୍ତ ବନ୍ଧୁମାନେ ବାହାରେ ରହୁଛନ୍ତି ଏବଂ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି, ସେମାନେ ଯାହା କୃତକୃତ୍ୟ ହେଉଛନ୍ତି, ଯାହା ହଉ ଏତେ ଦିନ ପରେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଆମର ନମିତା ମ୍ୟାମ୍ ଏବଂ ସୀତାରାମ ସାର୍। ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି, ସେ ଟିଭି ଚ୍ୟାନେଲକୁ ଜଣାଉଛି, ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଦାସ, ଭୁବନେଶ୍ୱରରୁ ଆସିଛି ମୁଁ।
ପୁଷ୍ପାଞ୍ଜଳି ଦାସ, ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଆସୁ ଆମେ ସନ୍ତୋଷ ବିହାର, କଳ୍ପନା ପାଖରେ।
କଳ୍ପନା ପାଖରେ ସନ୍ତୋଷ ବିହାର, ବଢିଆ ନାଁଟିଏ। ସନ୍ତୋଷ ରହୁଛନ୍ତି ତ ଆପଣ? ସନ୍ତୋଷ ଅଛନ୍ତି ତ?
ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ସବୁ କିଛି ଠିକ ଠାକ ଚାଲିଛି।
ତାହେଲେ କ'ଣ ଆଜି ଦର୍ଶନ ସରିଲାଣି ନା ଯାଉଛନ୍ତି?
ନାଇଁ, ଯାଉଛୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ।
ଆଗରୁ କେବେ ଆସିଥିଲେ ଆପଣ ଦର୍ଶନ କରିବାକୁ?
ଆସୁ, ଆମେ ବହୁତ ଥର ଆସୁ। ଯେତେବେଳେ ଇଚ୍ଛା ହେଲେ ଭଗବାନ ପୁରା ଡାକି ଆଣନ୍ତି ଆସିବା ପାଇଁ।
ଏମିତି ବର୍ଷକୁ ଅନୁମାନ କେତେ ଥର ହେଇଯାଏ?
ବର୍ଷକୁ ଆମେ 2-3 ଥର ପଳେଇ ଆସୁ ଠାକୁରଙ୍କ ପାଖକୁ।
ବର୍ଷକୁ 2-3 ଥର ଆପଣ ପଳେଇ ଆସନ୍ତି। କେତେ ବର୍ଷ ହବ ଏମିତି 2-3 ଥର ହେଲା ବର୍ଷକୁ ଆପଣ ଆସୁଛନ୍ତି ଅନୁମାନ?
ବାହାଘର ହେଲାଠୁ 12 ବର୍ଷ ହେଲା ବାହାଘର ହେଇଗଲା, ଭୁବନେଶ୍ୱର ରହିଲାଠୁ ଆମେ ପଳେଇ ଆସୁ। ଯେତେବେଳେ ଇଚ୍ଛା ହେଲେ, ଭଲ ନ ଲାଗିଲେ ସେ ପ୍ରଭୁଙ୍କୁ ଡାକିକି ଆମେ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିଗଲା ପରେ ତାପରେ ଭଲ ଲାଗେ ଟିକେ।
ମହାପ୍ରଭୁଙ୍କୁ ନେଇ କ'ଣ ଆପଣ ଅନୁଭବ କରିଛନ୍ତି? ଟିକେ ବିଷାଦଗ୍ରସ୍ତ ତ ଜଣାପଡ଼ୁଛନ୍ତି, ମନ ଭିତରେ ରହୁଛି କେତେ ଗୁଡ଼ିଏ କଥା, ତଥାପି ଭକ୍ତମାନଙ୍କୁ ଆପଣ ଯାହା କହିବାକୁ ଚାହିଁବେ ନିର୍ବିଘ୍ନରେ କହିପାରିବେ।
ପ୍ରଭୁଙ୍କ କଥା କହିଲେ କ'ଣ ମାନେ କିଛି କହି ହବନି। ତାଙ୍କ କଥା କହିଲେ ନା ଆଖିରୁ ଲୁହ ଆସିଯାଏ। ପ୍ରଭୁ ତ ସବୁ କିଛି, ତାଙ୍କୁ କ'ଣ ମାଗିବ? ସେ ମାନେ ବିନା ମଗାରେ ସେ ସବୁ କିଛି ଦେଇପାରନ୍ତି ପ୍ରଭୁ।
ବଢ଼ିଆ କଥାଟିଏ ମା କହିଲେ, ବିନା ମଗାରେ ସବୁ କିଛି ଦେଇପାରିଛନ୍ତି। ଏମିତି ଆପଣ କିଛି ଚାହିଁଥିଲେ କିନ୍ତୁ ମାଗି ନାହାନ୍ତି, ତା ପୂର୍ବରୁ ମହାପ୍ରଭୁ କିଛି
ସବୁ କିଛି ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ଦୟା ସବୁ କିଛି। ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ କେମିତି କହୁଛନ୍ତି ଯେ ନାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ କିଛି ସେମିତି ଆଶୀର୍ବାଦ କେବେ କିଛି କରିଛନ୍ତି ମନେ ଅଛି?
ହଁ, ପ୍ରଭୁ ତ ବହୁତ କିଛି କରିଛନ୍ତି, ବହୁତ କିଛି କରିଛନ୍ତି।
ଆପଣଙ୍କ ପାଇଁ ଯେଉଁ ବହୁତ କିଛି କରିଛନ୍ତି, ସେ ବହୁତ କିଛି ଭିତରୁ ଯଦି କିଞ୍ଚିତ ବି ଚାହିଁବେ ଯଦି ଆପଣ କହିପାରିବେ, କିଛି ଅସୁବିଧା ନାହିଁ, ହେଲା।
ପ୍ରଭୁ ବହୁତ କିଛି ଚାହିଁ, ଏବେ ଟିକେ ଆମର ଟିକେ ଅସୁବିଧା ଅଛି, ଏବେ ଟିକେ ସେଇଟା ଟିକେ ଗୁହାରି କରିବା ପାଇଁ ପ୍ରଭୁଙ୍କ ପାଖକୁ ଦୌଡ଼ିକି ଆସିଛୁ। ପ୍ରଭୁଙ୍କ ଦୟାରୁ ଦେଖିବା କ'ଣ ହଉଛି, ଆଉ କ'ଣ କହିବା।
ବାସ୍ତବରେ ମହାପ୍ରଭୁଙ୍କ ପାଖରେ କିଛି ଗୁହାରି କରିବାକୁ ଆସିଛନ୍ତି। ମହାପ୍ରଭୁ ତାଙ୍କ ଗୁହାରିକି ଟିକେ ଶୁଣନ୍ତୁ, କାରଣ ବେଳେବେଳେ ସେ କ'ଣ କରନ୍ତି, ଟିକେ ରହିଯାଆନ୍ତି ଗାଲେଇ। ଇଏ ମହାପ୍ରଭୁ ଟିକେ ହଟିଆ ଠାକୁର ନା।
ପରୀକ୍ଷା ନିଅନ୍ତି ନା ପ୍ରଭୁ ଟିକେ।
ପରୀକ୍ଷା ନିଅନ୍ତି ମହାପ୍ରଭୁ, ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଭକ୍ତର ହେଉଛି କାମ, ଆଉ ସେ ହେଇଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ସନ୍ଧ୍ୟା ହେଲେ ସବୁଦିନ ଜୟ ଜଗନ୍ନାଥଙ୍କ ଟିଭି ଦେଖେ। ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଗୋଟେ ଚ୍ୟାନେଲ ଖୋଲିଲେ, ମାନେ ଘରେ ବସିକି ଆମେ ଠାକୁରଙ୍କୁ ଦେଖିପାରୁଛୁ ସବୁ ଜିନିଷ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି, ମ୍ୟାମ୍କୁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସୁଜାତା ମହାନ୍ତି, ବାରିପଦାରୁ ଆସିଛି।
ସୁଜାତା ମହାନ୍ତି, କୋଉଠୁ?
ବାରିପଦା।
ବାରିପଦା, ବଢିଆ ଜାଗା ବାରିପଦା। ହଁ, ଗରମ ମୁଢ଼ି, ଯାହା ହଉ। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଏପ୍ରିଲ ମାସ, ଅକ୍ଟୋବର ମାସ ଏମିତି ଆସିଥିଲି, ଅକ୍ଟୋବର ମାସ ଆସିଥିଲି।
ମାନେ ଗଲା ବର୍ଷ?
ଅକ୍ଟୋବର ଆସିଥିଲି।
ଏଇ ଅକ୍ଟୋବର, ଏଇନା ପରା ଜୁଲାଇ ଚାଲିଛି।
ହଁ, 2022ରେ, ଏଇନା 2023 ନା। ଯାହା ହଉ, ଏଭଳି ଭାବରେ ମନେ ଅଛି ଯେ ମୁଁ ଏବେ ଯାଇଥିଲି ପ୍ରଭୁଙ୍କ ପାଖକୁ, ଏଇଟା ହିଁ ବଡ଼ କଥା। ଆଚ୍ଛା ହଉ ମା, କ'ଣ ମହାପ୍ରଭୁଙ୍କ ପାଖକୁ ଆପଣ ନ ଆସିଲେ ଚଳିବନି?
କୃପାମୟ ଭଗବାନ ନା, ସେ କୃପା ହିଁ କରନ୍ତି। ମୋତେ କୃପା ପାଇଁ ହିଁ ଆଜି ଆପଣଙ୍କ ପାଖକୁ ପହଞ୍ଚେଇ ଦେଇଛନ୍ତି। ଆଉ ସେ ତାଙ୍କ ଛଡ଼ା କିଏ କୃପା କରିପାରିବ?
ନାଇଁ, ଏମିତି କିଛି କୃପା ଆପଣ ଅନୁଭବ କରିଛନ୍ତି? ନାଇଁ, ବହୁତ ଦରକାର ନାହିଁ, ଆପଣ ଗୋଟେ ବଡ଼ କୃପା ଟିକେ କୁହନ୍ତୁ, ଯେମିତି ଆମର ଭକ୍ତମାନେ ସମସ୍ତେ ପୁରା ଖୁସି ହେବେ। ଆଜ୍ଞା।
ଜଗନ୍ନାଥ ଚ୍ୟାନେଲର କୃପା କହିବି। ଯୋଉ ମାନେ ମୁଁ ସବୁଦିନେ ଭାବେ ମୁଁ ପ୍ରଭୁଙ୍କୁ କେମିତି ଦେଖିବି, ଏତେ ଭଗବାନଙ୍କର ଦୟା, ସେ ପତିତପାବନ ରୂପରେ ଆମ ଘରେ ଆବିର୍ଭାବ ହେଇଛନ୍ତି। ମୁଁ ସବୁବେଳେ ତାଙ୍କୁ ଦେଖୁଛି, ଏଇଟା ହିଁ ମୋର ଖୁସି। ମୋ ବଡ଼ ଝିଅ ଅଷ୍ଟ୍ରେଲିଆରେ ରୁହେ, ସେ ସବୁବେଳେ ମୋତେ କହେ, ମମ୍, ତୁମେ ଦେଖିବ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି। ମୁଁ କିନ୍ତୁ ସେଟାକୁ ଏତେ ଇଏରେ ନିଏନି କି ହଁ, କ'ଣ ଗୋଟେ ଚାଲିଛି ଆଉ।
ନାଇଁ, ଟିକେ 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 ରୋକିଲି ମୁଁ। କ'ଣ ହେଲା, ବଡ଼ ଝିଅ ଅଷ୍ଟ୍ରେଲିଆରୁ ଆପଣଙ୍କୁ ଖବର ଦେଲା? ଆପଣମାନେ ଶୁଣୁଛନ୍ତି ତ, ମା ରହୁଛନ୍ତି ବାରିପଦାରେ, ଝିଅ ରହୁଛି ମାନେ ସାତ ସମୁଦ୍ର ପାରି ଅଷ୍ଟ୍ରେଲିଆରେ। ଝିଅ ଫୋନ କରି କହୁଛନ୍ତି ଯେ ମା, ଜୟ ଜଗନ୍ନାଥ ଟିଭି ଦଉଛି। ତାମାନେ ଆଜିକାଲି ଯୁବପିଢ଼ି କେତେ ଆଗଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ଏଥର।
ସେଥିରେ ପୁଣି ମୋତେ ସେ କହେ କି ତମେ ଦେଖ ଦେଖ। ମୁଁ କହେ କି କ'ଣ ଗୋଟେ କହୁଛି, ହଉ ହେଇଥିବ କିଛି। କିନ୍ତୁ ତିନି ଚାରି ଥର କହିଲା ପରେ ଆମେ ପୁଣି କେବୁଲ ଅପରେଟରକୁ କହିଲୁ, ସେ ଦେଲେ। ମୁଁ ଏତେ ଏବେ ଦେଖୁଛି, ଏତେ ଦେଖୁଛି, ସକାଳରୁ ସନ୍ଧ୍ୟା, ରାତି ପହୁଡ଼ ନୀତି ପୁନଃ ପ୍ରସାରଣ ପର୍ଯ୍ୟନ୍ତ ମୁଁ ଦେଖୁଛି। ଏତେ ଭଲ ଲାଗେ। ମାନେ ନମିତା ମ୍ୟାଡ଼ମ୍ ଆଉ ଇଏ ସାର୍ ସୀତାରାମ ସାର୍ଙ୍କର ଯେଉଁ ସ୍ୱପ୍ନ ତାଙ୍କର ସାକାର ହେଲା ବୋଲି ସେ କହୁଛନ୍ତି, ଆମ ସ୍ୱପ୍ନ ବି ସାକାର ହେଇଗଲା। ପ୍ରଭୁ ପୁଣି ଯେମିତି ଆମେ ସବୁ ଏଇ ଯେଉଁ ଧୃତରାଷ୍ଟ୍ର ସଞ୍ଜୟ ଦେଖିଲା ଭଳିଆ ଆମେ ଦେଖୁଛୁ। ସବୁବେଳେ ମୁଁ ଦେଖେ, ମୋତେ ସବୁ ଗୀତ ତାଙ୍କର ପହୁଡ଼ ନୀତି ପର୍ଯ୍ୟନ୍ତ ମୁଁ ଦେଖୁଥାଏ। ସକାଳର ଅବକାଶ ଆଳତୀ ଆର ପାଖରୁ ଆରମ୍ଭ କରିକି ମାନେ ଆପଣଙ୍କର ଏଇ ଯେଉଁ ଅନୁଭୂତି, ତିନି ଥର ଅନୁଭୂତି ଦିଅନ୍ତି ଲାଷ୍ଟରେ, ଯେଉଁଟା ମୁଁ ନ ବି ଦେଖିଥାଏ ତାପରେ ବି ମୁଁ ପୁନଃ ପ୍ରସାରଣ ଦେଖେ। ଯଦି ମୁଁ କିଛି ଛାଡ଼ି ଯାଇଥାଏ, ମୋ ଝିଅ ସେଠୁ ଫୋନ୍ କରିକି କହେ, ତମେ ଏଇଟା ଦେଖିଛ, ସେଇଟା ଦେଖିଛ, ସେ କାନାଡ଼ାରୁ ଆସିଥିଲେ କ'ଣ କହିଲେ ଦେଖିଲ, ସେ ସବୁ କହେ ମୋତେ। ମୋ ନାତି ଖଣ୍ଡକ 5 ବର୍ଷର ପିଲା, ସିଏ କହିବ ଯେତେବେଳେ ପତାକା ଦର୍ଶନ ଦିଏ ପତାକା ଲାଗି, ସିଏ କହିବ, "Uncle, uncle, be careful, it is very high." ସେ ସେଠି ଧରିକି ଠାକୁରଙ୍କୁ ଡାକୁଥିବ, ସିଏ ପଡ଼ିଯିବେ କାଳେ। ସେ ସବୁ ଭକ୍ତର ଅନୁଭୂତି ମୋତେ ଆଇ ଆଦି ତୁମେ ଯାଇ ଭକ୍ତର ଅନୁଭୂତି ଦେଖ, ସିଏ ବି ସେଠି କୁହେ। ସେ ସବୁବେଳେ ଦେଖେ। ସେ ଏତେ ବିକଳ ହେଲାଣି, କେବେ ଆସିବ ଆଉ ପ୍ରଭୁଙ୍କୁ ଦର୍ଶନ କରିବ ସେଠି ରହିକି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ତ ଅଷ୍ଟ୍ରେଲିଆରେ ରହୁଛନ୍ତି, ତଥାପି ସ୍ୱାଗତ ରହିଲା। ଯେବେ ବି ଆସିବେ, ଆଉ ସେ ଛୋଟ ପିଲାକୁ ଇନଭାଇଟ୍ ରହିଲା, ଯେବେ ବି ଆସିବେ ସିଂହଦ୍ୱାରରେ ନିଶ୍ଚିତ ଆମେ ଚାହୁଁଛୁ ସାକ୍ଷାତ କରିବା ପାଇଁ।
କହିପାରେନି, ଭକ୍ତର ଅନୁଦି, ଭକ୍ତର ଅନୁଦି ଦେଖିବ, ସବୁବେଳେ ସେଇଆ କୁହେ। ଆଉ ମୋର ବି ସେ ନମିତା ମ୍ୟାଡ଼ମ୍ ଆଉ ସୀତାରାମ ସାର୍ଙ୍କ ପ୍ରତି ବହୁତ ବହୁତ ଭକ୍ତିପୂର୍ଣ୍ଣ ପ୍ରଣିପାତ। ଏତେ ବଡ଼ ଚ୍ୟାନେଲ୍ ଦେଲେ ଆମକୁ, ଏତେ ଦେଲେ, ଆମର ଘର ଭକ୍ତିମୟ ହେଇଯାଉଛି। ଲାଗୁଛି ଯେମିତି ମୁଁ ସତ୍ସଙ୍ଗରେ ଅଛି। ସତ୍ସଙ୍ଗ ମୁଁ ଆଉ ଯିବାକୁ ମୋର ପଡ଼ୁନି। ମୋ ଘର ମୁଁ ଘରେ ଥିଲେ, ରୋଷେଇ କଲେ, ଯାହା କଲେ ବି ମୁଁ ଶୁଣୁଥାଏ। ଯଦି ନ ବି ଦେଖିପାରିଲି, ମୁଁ ଶୁଣିଲି, କାନରେ ପଡ଼ୁଥାଏ। ଠାକୁର ଘରେ ଥାଉ, ଯୋଉଠି ବି ଥାଏ, ମୋର ଅନବରତ ଚାଲିଥାଏ ଟିଭିଟା। ମୁଁ ଆଉ କୌଣସି ଚ୍ୟାନେଲ୍ ଦେଖିବାକୁ ଭଲ ପାଏନି।
ବହୁତ ସୁନ୍ଦର କଥା। ବାସ୍ତବରେ ଇଏ ଗୋଟିଏ ସ୍ୱତନ୍ତ୍ର ଭେଟି। ମା, ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ଝିଅ ତ ରହିଲେ ଅଷ୍ଟ୍ରେଲିଆରେ, ଆଉ ଯେତେବେଳେ ବର୍ଷେ 6 ମାସ, ନିହାତି ଭାବରେ ବର୍ଷେ 2 ବର୍ଷ, 2 ବର୍ଷରେ ଯାହା ଆସୁଥିବେ, ଏସବୁକୁ ନେଇକି ଆପଣଙ୍କର କିଛି ଆପଣ ମହାପ୍ରଭୁ ଅନୁଭବ କରିଛନ୍ତି, କିଛି କହିବେ?
ହଁ, ବହୁତ ଅନୁଭୂତି ଅଛି। କେଉଁଟା କହିହେବନି, ମୁଁ ଯେଉଁଟା କହିହେବ କହୁଛି। ମାନେ ଆଜିକୁ 2000 ମସିହାରେ ମୋର ଆଉ ଗୋଟେ ଝିଅ ଅଛି, ଦୁଇ ମାନେ ଏଇ କାଲି ଗଲା ସେ ମୋ ପାଖରୁ ଆସିଥିଲା। ସବୁବେଳେ କହିଲା କୁହ କୁହ, କିନ୍ତୁ ଆମର ଏମିତି ହେଲାନି ସୁଯୋଗ, ଆସିପାରିଲିନି, ଆଜି ଆସିଛି।
ଆଉ ଗୋଟେ ଝିଅ ସିଏ କୋଉଠି ଅଛି?
ସିଏ ଏବେ କିଟ୍ରେ ପଢ଼ୁଛି। ସେ କାଲି ମୋ ପାଖକୁ ଆସିଥିଲା, ମୁଁ ତାକୁ ଆଣିକି ଆସିଲି କାଲି ଛାଡ଼ିକି, ଆଉ ସୁଯୋଗ ପାଇଲିନି ମୁଁ ଆଉ ଆପଣଙ୍କୁ ମାନେ ତା ସାଙ୍ଗରେ ନେଇକି ଆସିବା ପାଇଁ। ସିଏ ପଳେଇଲା କାଲି। ଆଜି ମୁଁ କହୁଛି, ସିଏ ମୋର ମାନେ ପେଟରେ ଗର୍ଭରେ 4 ମାସ ଥିଲା। ମୁଁ ବୈଷ୍ଣୋଦେବୀ ଦିଲ୍ଲୀ ପଟେ ବୁଲିବା ପାଇଁ ଯାଇଥିଲି। ଯାଉ କିନ୍ତୁ ଜଗନ୍ନାଥଙ୍କର ମାନେ ଭରସା କରିକି ଗଲି, କିନ୍ତୁ ଯିବା କଥା ନୁହେଁ, ପେଟରେ ପିଲା ଅଛି। ତ ଆମର ଯେଉଁ ଗାଇନିଂ ସ୍ପେଶାଲିଷ୍ଟ ଥିଲେ, ଆଙ୍କର ସାଙ୍ଗର ସ୍ତ୍ରୀ ମିନତି ମିଶ୍ର, ସିଏ ମୋତେ କହିଲେ, ହଉ ତୁମେ ଯାଉଛ ଠାକୁରଙ୍କ କଥାରେ ଯାଅ, କିନ୍ତୁ ମେଡ଼ିସିନ କିଛି ପ୍ରୋଟେକ୍ସନ୍ ପାଇଁ ନିଅ। ନେଲି, କିନ୍ତୁ ଘର ଲୋକ କହିଲେ ତୁ ବୈଷ୍ଣୋଦେବୀ ଜମା ଯିବୁନି, ବୈଷ୍ଣୋଦେବୀ ବହୁତ ଉଞ୍ଚା। ଆଉ ମୋର ଯାହା କହିଲେ ତୁ ଯିବୁ ତ ଦେଖିବୁ, ଜମା ଯିବୁନି, ଯଦି ଯିବୁ ତାହେଲେ ଠାକୁର ଜମା ଲାଇନ୍ରେ ଯିବୁ, ହଠାତ୍ ପେଲି ଦେବେ, ଦେଖିପାରିବୁନି।
ମୁଁ ତ ଘର ଲୋକକୁ ମିଛ କହିଲି ଯିବିନି, କିନ୍ତୁ ଡର ଲାଗେ, ଇଆଡ଼େ ଇଚ୍ଛା ହେଉଛି ପ୍ରଭୁ ଦୟା କର ମୁଁ ଥରେ ଦେଖି ଆସେ। ଆଉ
ବୈଷ୍ଣୋ ଦେବୀ ଆଜ୍ଞା।
ପ୍ରଭୁ ଦୟା କର ଥରେ ଯାଏ, ମୁଁ ଯାଉଛି ଯେତେବେଳେ ଆଉ କ'ଣ ଯାଇପାରିବି, ପିଲା ପେଟରେ ଅଛି। ତାପରେ ବି ମୁଁ ଚାଲିଗଲି 12 କିଲୋମିଟର ଉଠିକି ଚାଲିକି ଆଉ 12 କିଲୋମିଟର ତଳକୁ ଓହ୍ଲେଇ ଆସିଲି। 24 କିଲୋମିଟର ମୁଁ ଚାଲିଲି, କିନ୍ତୁ ମୋର କିଛି ହେଲାନି। ଆଉ ଠାକୁର ବି ମା ଏତେ ବଢ଼ିଆ ଦର୍ଶନ ଦେଲେ। ମୁଁ ମାନେ ସମସ୍ତେ କୁହନ୍ତି ଏତେ ଭିଡ଼, ମୋର କିଛି ଭିଡ଼ ହେଲାନି। ଆମେ ସାଙ୍ଗରେ ହେଇକି ଗଲୁ ପୁରା। ମୁଁ ଠାକୁରଙ୍କ ପିଣ୍ଡିରେ ମୁଣ୍ଡ ଲଗେଇକି ଜୁହାର ହେଲି, ମୋ ମୁଣ୍ଡରେ ନନା ଆଶୀର୍ବାଦ କରି ମନ୍ତ୍ର ପଢ଼ିଲେ, ସବୁ ସୁବିଧା କରିଦେଲେ ପ୍ରଭୁ। ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲି। ମୁଁ ତ ବୈଷ୍ଣୋଦେବୀ ମା ଶକ୍ତି ହେଲେ ବି ମୁଁ ତାଙ୍କୁ ଯେତିକି ଆଶ୍ରା କରିନଥିଲି, ମୁଁ ପ୍ରଭୁଙ୍କ ଆଶ୍ରାରେ ଚାଲି ଯାଇଥିଲି, କିନ୍ତୁ ପ୍ରଭୁ ମୋତେ ନେଇ ଆସିଲେ। ବହୁତ ଭଲରେ ଭଲରେ ମୁଁ ଆସିଲି। ଆଉ ସେ ପିଲା ବି ମୋର ବାସନ୍ତୀ ପୂଜା ଦିନ, ଅଷ୍ଟମୀ ଦିନ ଜନ୍ମ ହେଲା। ଯେତେବେଳେ ଆମର ଆସେ ଘଟ ଆସେ, ସେଇବେଳେ ସେ ଛୁଆ ଝିଅ ଜନ୍ମ ହେଲା। ସିଏ ଭାରି ଜଗନ୍ନାଥ ପ୍ରେମୀ।
ନାଁ କ'ଣ ରଖିଲେ?
ତା ନାଁ ଆଦ୍ରିତା ରଖିଛି। ଆଦ୍ରିତା ମାନେ ମୁଁ ସମସ୍ତଙ୍କ ପ୍ରତି ଆଦର ପାଇବ ବୋଲି ଆଦ୍ରିତା ରଖିଛି।
ଆଉ ଇଏ ଗୋଟିଏ ବଢ଼ିଆ ସଂସ୍କୃତ ନାଁଟିଏ। ଆଉ ଆଜିକାଲି ସଂସ୍କୃତକୁ ଭୁଲି, ମାନେ ସଂସ୍କୃତି ତ ଭୁଲିଗଲେଣି, ସଂସ୍କୃତ କଥା କିଏ ପଚାରେ। ହଉ, ବଢ଼ିଆ ସୁନ୍ଦର ନାଁ। ତେବେ ମା,
ବାବାର ନାମ ଆଦିତ୍ୟ। ମୁଁ କହିଲି ଆମର ତ ପୁଅ ନାହିଁ, ସିଏ ହିଁ ନାଁ ରଖିବ ଆଦ୍ରିତା, ସେଥିପାଇଁ ତାଙ୍କ ନାଁ ଅନୁସାରେ ଆଦ୍ରିତା ଦିଆହେଲା।
ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ଆଉ ଗୋଟେ କଥା କହିବି, ମୁଁ ପ୍ରଭୁଙ୍କ ପାଖକୁ କିଛି ମାଗିବା ପାଇଁ ଆସିନି। ପ୍ରଭୁ ତ ଏମିତି ତ ପ୍ରଭୁ ସବୁ ଦଉଛନ୍ତି, କ'ଣ ନ ଦେଇଛନ୍ତି ଆମକୁ, ସବୁ ଦେଇଛନ୍ତି। ତଥାପି ବିଚଳିତ ମନ, କେତେବେଳେ କାହାର ଦେହ ଖରାପ ହେଲେ ମାଗି ବସେ। କିନ୍ତୁ ପ୍ରଭୁଙ୍କୁ, ଆମ ଗୁରୁ କୃପାଳୁଜୀ ମହାରାଜଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ କହେ ନିଷ୍କାମ ପ୍ରେମ ଦିଅ ପ୍ରଭୁ। କିନ୍ତୁ ପ୍ରଭୁଙ୍କ ପାଖରେ ଗଲେ ମୁଁ ଭକ୍ତି ଟିକକ ଦିଅ ମୋତେ, ମୁଁ ତୁମକୁ ଭଲ ପାଇ। ମାନବ ଶରୀର କ୍ଷଣଭଙ୍ଗୁର, କେତେବେଳେ ଚାଲିଯିବ, ସେଇ ଭିତରେ ମୋତେ ଟିକେ ତୁମେ କୃପା କର, ମୁଁ ଯେମିତିକି ତୁମକୁ ଭଲ ପାଇ, ମୋତେ ଅହଙ୍କାର ଦିଅନି। ମୁଁ ଅହଙ୍କାର ନ କରେ। କେତେବେଳେ ଭୁଲ ବଶତଃ ଯଦି ଅହଙ୍କାର ଆସିଯାଉଛି, ମୋ ଅହଙ୍କାରଟା ଛଡ଼େଇ ନିଅ। ମୁଁ ମୋର ଶରୀରର ଯେମିତି ମର୍ଯ୍ୟାଦା ରହୁ, ମୁଁ ଯେତିକି ସୁଯୋଗ ପାଇକି ତାକୁ ଯେମିତି ଦୁରୁପଯୋଗ ନ କରେ, ମୁଁ ସେତିକି ହିଁ ପ୍ରଭୁଙ୍କ ପାଖରେ ମାଗିବାକୁ ଆସିଛି। ମୁଁ ପ୍ରଭୁଙ୍କ ଦୟାରୁ ସୁନାବେଶ ମାନେ ଏମିତି ଇଏ ବି ଦେଖିଲି, ବଡ଼ ସିଙ୍ଗାର ବେଶ ବି ପରଦିନ ରାତିରେ ଦେଖିକି ଗଲି। ଏତିକି।
ବହୁତ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ତ ଆପଣ ବି ଦେଖୁଛନ୍ତି ଏବଂ ଅଷ୍ଟ୍ରେଲିଆରେ ଥାଇକି ଆପଣଙ୍କ ପାଖେ ଖବର ଆସୁଛି, ଝିଅ ମଧ୍ୟ ଅଷ୍ଟ୍ରେଲିଆରେ ଦେଖୁଛି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ବହୁତ ବହୁତ ଭଲ ପାଏ, ମାନେ ମୋତେ ଏତେ ଭଲ ଲାଗେ ଆପଣଙ୍କୁ। ମୁଁ ଯେଉଁ ଚାହିଁଥିଲି ପ୍ରଭୁ ମୋତେ ଆପଣଙ୍କ ପାଖରେ ସୁଯୋଗ ଦିଅନ୍ତୁ କଥା କହିବା ପାଇଁ, ପ୍ରଭୁ ମୋତେ ସେଇ ସୁଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନାଇଁ, ଆପଣମାନେ ସୁଯୋଗ ନୁହେଁ, ଆମମାନଙ୍କର ଭାଗ୍ୟ ଆପଣମାନଙ୍କ ଭଳି ମାନେ ବ୍ୟକ୍ତି ବିଶେଷଙ୍କ ଠାରୁ ଆମେ ଅନୁଭୂତି ନେଇପାରୁଛୁ। ଏଇଟା
ପୋଲିସ ଭାଇମାନେ ସେମାନେ ବି ମୋତେ ରିକ୍ୱେଷ୍ଟ କଲେ ଆମ ବିଷୟରେ, ମାନେ ସତରେ ତାଙ୍କର ବି ବ୍ୟବହାର ବହୁତ ଭଲ, ଆମକୁ ବହୁତ ଭଲ ବ୍ୟବହାର କଲେ। ସେ ବି କହିଲେ ଯେ ତୁମେ ଆମ ବିଷୟରେ କିଛି କହିବନି? ମୁଁ ନିଶ୍ଚୟ କହିବି ଆପଣଙ୍କ ବିଷୟରେ। ଆପଣ ଆମକୁ ଏତେ ଭଲ ବ୍ୟବହାର କଲେ, ଆପଣ ଆମକୁ ଛାଡ଼ିଦେଲେ, ଆପଣଙ୍କ ସେବା ପାଇଁ ଆମେ ଆଜି ସୁରକ୍ଷିତ। ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାଇଁ, ବାସ୍ତବରେ ଓଡ଼ିଶା ପୋଲିସ ବର୍ତ୍ତମାନ ଭାରତରେ ରେକର୍ଡ କରିବାକୁ ଯାଉଛନ୍ତି, ଆଗରେ ଅଛନ୍ତି। କାହିଁକିନା ମାନେ ପୋଲିସ ତ କଥା ଅନେକ ଆମର ମାମୁଁ, କିନ୍ତୁ ମାନେ ଆମର ଯେମିତି କୁହାଯାଏ, ତଥାପି ବହୁତ ବିଶେଷ କରି ଯଦି ଆପଣ ଦେଖିବେ ପୁରୀରେ ବହୁତ ଫ୍ୟାସିଲିଟି ରହୁଛି, କାରଣ ବାହାର ଲୋକ ସମସ୍ତେ ଆସୁଛନ୍ତି ନା, ତେଣୁ ସେମାନଙ୍କୁ ବହୁତ ସୁବିଧା ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ମା ମଙ୍ଗଳ କରନ୍ତୁ। ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ?
ସସ୍ମିତା ମହାନ୍ତି।
ସସ୍ମିତା ମହାନ୍ତି। ମା କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ, ଗୁଡ଼ିଆ ସାହି। ହଁ।
ସେ କହିଲେ ଚାଲ, ତୁ ବି ଚାଲ ସାଙ୍ଗରେ।
ଆପଣ ଆଉ ପଚାରିବିନି କେବେ ଆସୁଛନ୍ତି, କ'ଣ କରୁଛନ୍ତି, ଏସବୁ କିଛି ପଚାରିବିନି। କାହିଁ ଆରେ ପୁରୀ ପୁଣି ଗୁଡ଼ିଆ ସାହି, ମାନେ ଇଏ ଆଉ ସବୁ ଯାକ ଖଇକରା ମହାପ୍ରଭୁଙ୍କର, ଗୁଡ଼ିଆ ସାହିରୁ ଏଇଠି ମହାପ୍ରଭୁଙ୍କର। ଆଚ୍ଛା ମା, କ'ଣ ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୁଁ ଯୋଉଟା ବି ଚାହେଁ ଭିତରୁ ଇଚ୍ଛା କରେନି, କାମନା ଇଚ୍ଛା କରେନି, କିନ୍ତୁ ଯୋଉଟା ଦର୍ଶନ କି ଆଜି ଭିଡ଼ ହେଇଛି, ଆଜି ଯାଇପାରିଲିନି, ସେ ଯେକୌଣସି ଉପାୟରେ ହେଲେ ବି ମୋତେ ନେଇ ଆସନ୍ତି। ଯେକୌଣସି ଉପାୟରେ ଯଦି ବହୁତ ଭିଡ଼ ହେଇଥାଏ, କୌଣସି କିଛି ଅସୁବିଧା ବି ଥାଏ କି କୌଣସି ଘରରେ କାମ ଥାଏ, କିଛି ଯେକୌଣସି ଉପାୟ ଥିଲେ ମୁଁ କହିଲି ଯେମିତି ହେଲେ ପ୍ରଭୁ ନେବେ ମୋତେ, ସେ ନେଇ ଆସନ୍ତି।
ଇଏ ମାସେକେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏମିତି କେତେଥର ଆସନ୍ତି?
ମାସରେ ତ 25 ଦିନ ନିଶ୍ଚୟ ଆସେ।
ଆଉ ମୁଁ ତାହେଲେ ମାସେକେ ପଚାରି ଭୁଲ କଲି, ସପ୍ତାହକେ ପଚାରିବାର ଥିଲା।
କାହିଁକି ନା ମାସେକେ ଯିଏ 25 ଦିନ ଆସିପାରୁଛନ୍ତି ତା ତ ବଡ଼ ଭାଗ୍ୟର କଥା। ଆମେ ତ ସବୁଦିନ ଏଇଠି ଆସିକି ବେଳ ପଡ଼ିଲେ ଏଇଠୁ ହେ ପ୍ରଭୁ ଏମିତି କରିକିରି ଆମେ ପଳଉଛୁ।
ଯଦି ସକାଳୁ ସବୁଦିନ ଆସୁଥିଲି, ଟିକେ ଫୁଲ ଫୁଲ କେତେବେଳେ ତୋଳୁଥିଲି। ତାପରେ ସନ୍ଧ୍ୟାରେ ଯଦି ସକାଳୁ ନହେଲା, ଭିଡ଼ ହେଉଛି, ସେଥିପାଇଁ ସନ୍ଧ୍ୟାରେ ସବୁଦିନ।
ଏଇସବୁ ବାହାରୁ ଭକ୍ତମାନେ ଆମ ଏଠି ଆସିକି ମହାପ୍ରଭୁ ଦର୍ଶନ କରିବାକୁ ଆସୁଛନ୍ତି ବୋଲି ସେ ଭାବନା ରଖିକି ଆପଣ ଆସୁଛନ୍ତି ନା ନାଇଁ ଏମିତି ମହାପ୍ରଭୁ ସବୁ କିଛି ଭାବିକିରି କ'ଣ କିଛି ଅନୁଭବ କରିଛନ୍ତି?
ନା, ବହୁତ କିଛି ଅନୁଭବ କରିଛି। ଆମେ ତ ଏବେ ଏଠି ମୁଁ 7-8 ବର୍ଷ ହେଲା ଆସିଲି ପୁରୀକି। ଆକ୍ଚୁଆଲି ତାଙ୍କର ବାପା ସେବାୟତ ଥିଲେ, ଜାଗା ଘର ଥିଲା, ସେମାନେ ବାହାରେ ସର୍ଭିସ୍ କରୁଥିଲେ। ଆଉ ସେ ଯେତେବେଳେ ଆସିଲେ ଏଠିକୁ, ପୁରୀ ପଳେଇ ଆସିଲେ, ମୁଁ ବି ତାଙ୍କ ସାଙ୍ଗରେ ପଳେଇ ଆସିଲି। ତାପରେ ଆସିକି ଆମେ ଗୁଡ଼ିଆ ସାହିରେ ରହିଲୁ କୌଣସି କାରଣବଶତଃ ଯାଇକି। ତାପରେ ସବୁ ଅନୁଭୂତି, ମାନେ ଜଗନ୍ନାଥଙ୍କ ପ୍ରେମ ଥାଏ ବହୁତ, ଆଙ୍କର ବି ଥାଏ, ମୋର ବି ଥାଏ। ଆମେ ସବୁଦିନ ଆସିକି ଦର୍ଶନ କରୁ। ଆଉ ବହୁତ କିଛି ତ ଅନୁଭୂତି ଅଛି, କିନ୍ତୁ
ଜୀବନ କାଳ ଭିତରେ ସବୁଠୁ ଏମିତି ଗୋଟେ କ'ଣ ଅନୁଭୂତି ଅଛି, ବଡ଼ ଅନୁଭୂତି କୁହନ୍ତୁ, ଯାହାକୁ ଆମର ଭକ୍ତମାନେ ଚାହିଁଛନ୍ତି।
ଆମେ ବାଲେଶ୍ୱରରେ ବି ଘର ଅଛି, ଆମେ ବାଲେଶ୍ୱରରେ ଥିଲୁ ସେତେବେଳେ। ମୋ ଝିଅ ସାଙ୍ଗରେ ଆସିଥିଲି। ଝିଅ ତ ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ପ୍ରତି କ୍ଷେତ୍ରରେ କ୍ଷଣେ କ୍ଷଣ ଅନୁଭବ କରେ। ଆମ ହୃଦୟରେ ବି ସେ ବସିଛନ୍ତି, ସେ ଜାଣିଛି ଭଲ କି। ଆଉ ତାଙ୍କ ସାଙ୍ଗରେ ସବୁବେଳେ ତାର କଥା ମାନେ ଭିତରୁ ତାର ଆନ୍ତରିକତାର ଭିତରୁ ଥାଏ। ଥରେ ଆମେ ଆସିଛୁ, ସିଏ ଆମର ଗୁରୁଙ୍କର ରାକ୍ଷୀ ବି ବାନ୍ଧିଥିଲା ହାତରେ, ଏ ପଳେଇ ଆସିଛି ଭିତରକୁ। ଭିତରକୁ ଆସି କହିଲା ଯେ ପଶି ଆସିଛି ମନ୍ଦିର ଭିତରୁ, ବେଢ଼ା ଭିତରକୁ ଆସିଛି। ବେଢ଼ା ସେତେବେଳେ ବେଢ଼ାରେ ଦର୍ଶନ ଭିତରେ ମିଳୁଥିଲା, ଭିତର ଗର୍ଭଗୃହରେ। ସେଇଠି ତା ରାକ୍ଷୀଟା ଖସିଯାଇଛି। ତାପରେ ସେ କହୁଛି ଯେ ମମି, ମୋ ରାକ୍ଷୀଟା ହଜିଗଲା। ସଙ୍ଗେ ସଙ୍ଗେ ଗୋଟେ ଛୋଟ ପିଲାଟେ।
ରାକ୍ଷୀଟା ହଜିଗଲା ମାନେ ସେ ଯୋଉ ରାକ୍ଷୀଟା?
ରାକ୍ଷୀଟା ଖସି ଯାଇଛି। ସେ ଡରରେ କାନ୍ଦୁଛି, ମମି, ମୋ ରାକ୍ଷୀଟା କୁଆଡ଼େ ଖସି ପଡ଼ିଲା। ଗୋଟେ ଛୋଟ 4 ବର୍ଷର ପିଲାଟା ହେବ, 4 ବର୍ଷର ବାଳକ, ସିଏ ଧୋତି ପଞ୍ଜାବୀ ପିନ୍ଧିଛି ଯାଇକି, ସିଏ ଏକଦମ ଗୋରା ତକ୍ତ, ବହୁତ ସୁନ୍ଦର, ମୋଟାମୋଟି ଛୋଟ ପିଲାଟା ଆସିକି ତାକୁ ରାକ୍ଷୀଟା ଦେଖିଲା, ଦିଦି ରାକ୍ଷୀ ନିଅ କହିକି ସଙ୍ଗେ ସଙ୍ଗେ କୁଆଡ଼େ ପଳେଇଲା, ରାକ୍ଷୀଟା ଦେଇଦେଇକି ପଳେଇଲା। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ତାପରେ ଆଉ ଦିନେ ଆମେ ବାପା, ମୋ ବାପା ମୟୂରଭଞ୍ଜରେ ରୁହନ୍ତି, ଆଉ ତାଙ୍କ ସାଙ୍ଗରେ ସିଏ ଆମେ ବାଲେଶ୍ୱରରୁ ଯେତେବେଳେ ଆସୁ, ସେତେବେଳେ ସିଏ ବାପାଙ୍କୁ ନେଇକି ଆମେ ଆସୁ। ବାପା ବହୁତ ପ୍ରେମୀ ଜଗନ୍ନାଥଙ୍କର। ଆଉ ଯେତେବେଳେ ଆସି ସିଏ ବାହାରିଲେ, ଆମେ ଟିକଟ ଫିକଟ କଲୁ, ବାହାରିଲୁ। ବାପାଙ୍କ ଦେହ ଖରାପ ହେଲା, ଆମେ 2 ଜଣ ପଳେଇ ଆସିଲୁ, ଇଏ ମୁଁ ଆଉ ଝିଅ ପଳେଇ ଆସିଲୁ 3 ଜଣ। ତାପରେ ରାତିରେ ଶୋଇଛି, ଜଗନ୍ନାଥ କହୁଛନ୍ତି ଯେ ତୁ ପଳେଇ ଆସିଲୁ, ଅଜାକୁ ଆଣିଲୁନି? ପୁଣି ଆମେ ସଙ୍ଗେ ସଙ୍ଗେ ପଳେଇଲୁ, ଦର୍ଶନ କରିସାରିକି ପୁଣି ବାପାଙ୍କୁ ନେଇକି ଆଉ ଥରେ ଆସିଲୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଜଗନ୍ନାଥ ହେଲେ ଭଗବାନ ନିଷ୍କାମ ପ୍ରେମୀ, ତାଙ୍କୁ ବହୁତ ବହୁତ ଭଲ ପାଉ ସମସ୍ତେ, ଏତେ ଭଲ ପାଉ ଯେ ହୃଦୟରୁ ସଂସାରକୁ, ସଂସାର କର୍ତ୍ତବ୍ୟ କର, କିନ୍ତୁ ଭଗବାନଙ୍କୁ ହୃଦୟରୁ ସବୁବେଳେ ଭଲ ପାଅ, ସେବା କର, ନିତ୍ୟ ଚିନ୍ତନ କର, ସେ ସବୁ କିଛି ବୁଝିବେ। ତମର ଦାୟିତ୍ୱ ପୁରା ବହନ କରୁଛନ୍ତି ଭଗବାନ, ହୃଦୟରେ ବସିଛନ୍ତି, ସବୁ ଜାଣିଛନ୍ତି, ନୋଟ୍ କରୁଛନ୍ତି, ସବୁ ଦେଖୁଛନ୍ତି। ତେଣୁ ତାଙ୍କ ଉପରେ ସମସ୍ତେ ସ୍ଥାୟୀ ଭାବରେ ତାଙ୍କୁ ନିର୍ଭର କରିକି ରୁହ ଭଗବାନ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସେଇ ଭଉଣୀର ଝିଅ ସେ ଅଷ୍ଟ୍ରେଲିଆ, ମାଉସୀ ତମେ ଦେଖୁନ? ମୁଁ କହିଲି ମା, ଯେତେବେଳେ ସମୟ ହେଉଛି ବାହାର କରୁଛି, ମନ୍ଦିର ପଳେଇ ଆସୁଛି। ନା ମାଉସୀ, ସବୁବେଳେ ଖୋଲିକି ଦେଖୁଥାଉ।
ଆପଣଙ୍କ ଦି ଜଣ ଭିତରୁ, ଦି ଭଉଣୀ ଭିତରୁ ବଡ଼ କିଏ, ସାନ କିଏ? ଆପଣ ବଡ଼?
ମୁଁ ବହୁତ ବଡ଼ ତାଠୁ ଆଜ୍ଞା, ମୁଁ ବଡ଼ ଆଜ୍ଞା।
ମାନିବାକୁ ପଡ଼ିବ, ସେ ଝିଅଟି ଯିଏ ଅଷ୍ଟ୍ରେଲିଆରେ ରହିଛି, ସେ କ'ଣ ଅଷ୍ଟ୍ରେଲିଆରେ ବୋଧେ କାମ ଆଉ ନାମଟି ବୋଧେ ଜଗନ୍ନାଥଙ୍କ ପାଖରେ ସେ ନିଜକୁ ସମର୍ପଣ। ଆଉ ନହେଲେ ମା ମାନେ ଘରେ ମମିକି ଫୋନ, ମମି ଡାକୁଛି ନା ମା ଡାକୁଛି?
ମମି ଡାକୁଛି।
ମମି, ଘରେ ମମିକୁ ଫୋନ କରି କହିବା, ପୁଣି ମାଉସୀକି ଫୋନ କରି, ୟା ଅର୍ଥ
କହୁଛି କି ବୋଉକୁ ବି, ମୋ ମାଆକୁ ବି ସିଏ କହେ ଯେ ତମେ ଦେଖୁତା। ବୋଉ ସବୁ, ବୋଉ କହୁଛି ମୁଁ ତ ଏଠି ନାହିଁ, ବାରିପଦାରେ ନାହିଁ, ମୁଁ ଅଛି ପୁରୀରେ। ସବୁବେଳେ ମନେ ହେଉଛି ମୁଁ ସବୁବେଳେ ଦେଖୁଛି, ଆଉ ଚିନ୍ତନ ମୋର ପୁରୀରେ। ମୁଁ ତୁ ସିନା ପୁରୀରେ ରହିଛୁ, କିନ୍ତୁ ମୋ ଚିନ୍ତନଟା ପୁରୀରେ, ମୋ ବୋଉ କହିବ।
ଆଉ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ବିଷୟରେ ମାନେ ସମସ୍ତଙ୍କୁ ଜଣେଇବା, ଆଉ ଯେତେ ଓଡ଼ିଆ ଅଛନ୍ତି ଆପଣ ଚାହୁଁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଆପଣଙ୍କ ପରିଚିତ ଭିତରେ। ଆଉ ଯେବେ ଆସିବେ ଏ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ଆମେ ଅପେକ୍ଷା କରୁଛୁ।
ବାପା ଏବେ ଚାଲିଗଲେ, ବର୍ଷି ହେବ ଆପଣଙ୍କର ଆଜ୍ଞା, ହଁ ବର୍ଷି ହେବ ଏବେ ଏଇ 20 ତାରିଖରେ। ବାପା ଯେତେବେଳେ ଦେହ ଖରାପ ହେଲା, ପଡ଼ିଗଲେ ବିଛଣାରେ, ସେ କହିଲେ କି ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥାନ୍ତି। ତାପରେ ବାପା କହିଲେ, ମୋତେ କହିଲେ ମନେ କି ଲକେଟ୍ ଆଣିଦେବୁ, କହି କଥା କହିପାରୁନାହାନ୍ତି। ମୋତେ ଭାଇମାନେ ଡାକିଲେ, କହିଲେ ପଳେଇ ଆସ ସବୁ ଭଉଣୀମାନେ, ବାପାଙ୍କର ସିରିୟସ୍ ହେଲାଣି, ପଳେଇ ଆସ। ମୁଁ ଏଠି ଜଗନ୍ନାଥଙ୍କର ଅବକାଶ ସବୁ ଧରି, ଆଳତି ଆଉ ସବୁ ଧରି ଗଲି ଭୋଗ। ବାପା କହିଲେ, ଏଇ ଅପାକୁ ସେ ଚାହିଁଛନ୍ତି, ଇଏ ଆସିଲେ ବାପା ଯିବେ। ତାପରେ ଆମେ ପଳେଇ ଆସିଛୁ। ଯାଇକି ତାଙ୍କୁ ସିଏ ସକାଳୁ ତାଙ୍କର ରାତି ସାରା ଆମେ ଚାହିଁକି ବସିଛୁ। ବସିଲା ପରେ ସକାଳୁ ସକାଳୁ ମୁଁ ଆଳତିଟା ନେଇକି ଗୋଟେ ବହିରେ, ଏଇ ଯେଉଁ ଭଜନମାଳା ବହିରେ ମୁଁ ଲଗେଇ ଦେଇଥିଲି ଆଳତିଟା। ଦେଇ ଆଳତିଟା କେମିତି ବାପାଙ୍କ ମୁଣ୍ଡ ପାଖରେ ରଖିଛି ଯେ ବାପା ତାଙ୍କୁ ଟିକେ ଦେବି ବୋଲି। ମୁଁ ଜାଣିନି ଆଙ୍କ ପାଇଁ ନେଇଥିଲି ଆକ୍ଚୁଆଲି, କିନ୍ତୁ ବହିରେ ସେଇଟା ରହିଯାଇଛି। ସକାଳୁ 5ଟା ବେଳେ ବାପା ଯେତେବେଳେ ଦେହ ଛାଡ଼ିବେ, ତା ପୂର୍ବରୁ ଟିକେ ପୂର୍ବରୁ ମୁଁ ଯାଇଛି ବାପାଙ୍କ ପାଖକୁ। ଦେଇକି ଯାଇକି ବହିରେ ଭଜନମାଳା ଟିକେ ସେଇ ସ୍ତବଟା ଗାଇଲି, ମାନେ ଭାଗବତଟା ଟିକେ ଗାଉଥାଏ ବାପାଙ୍କ ପାଖରେ। ଗାଇ ଗାଇ ବାପାଙ୍କୁ ସେ ଆଳତିଟା ଖସି ପଡ଼ିଲା ତଳେ। ମୁଁ କହିଲି, ଆରେ ଆଳତିଟା ଆଙ୍କ ପାଇଁ ଆଣିଥିଲି, ସେଇଟା କ'ଣ ଏଠି ପଡ଼ିଛି? ସଙ୍ଗେ ସାଙ୍ଗେ ବାପାଙ୍କୁ ପାଟିରେ ଦେଲା ମାତ୍ରେ ବାପା ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଶରୀର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ବରଗଡ଼ରୁ, କଲେଜ ରୋଡ଼ ରଙ୍ଗରପଡ଼ାରୁ ଆସିଛି।
ବରଗଡ଼। ନାଁ କ'ଣ?
ବୀଣାପାଣି ମିଶ୍ର।
ବୀଣାପାଣି ମିଶ୍ର। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଆମେ ଗତ ଏପ୍ରିଲ ମାସରେ ଆସିଥିଲୁ। ମୋ ଝିଅର କିଡ୍ସରେ କନଫରେନ୍ସ ଥିଲା। ଆମେ ସେଠିକୁ ଆମର ଏଠିକି ଆସିବାର ନଥିଲା, ଆମେ ଭୁବନେଶ୍ୱରରୁ ଫେରିଯିବାର ଥିଲା। ହେଲେ ତାର ଥିଲା ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ। ବୋଲେ ଆମେ ଭାବିଲୁ, ଆମେ ମୋ ହଜବେଣ୍ଡଙ୍କ ସହିତ ଆସିଥିଲୁ। ଆମେ ଭାବିଲୁ।
ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି, କିଛି ଅନୁଭୂତିର କଥା କୁହନ୍ତୁ।
ଆଜ୍ଞା, ଆମେ ତ ଟିକେ ଦୂରରେ ଅଛୁ ବରଗଡ଼ରେ, ସବୁବେଳେ ଟିକେ ଆସିପାରୁନଥିଲୁ। ବୋଲେ ଭୁବନେଶ୍ୱର ଯେଉଁ ଆସିଥିଲୁ ଏପ୍ରିଲ ମାସରେ, ବହୁତ ଇଚ୍ଛା ଥିଲା ଆସିବା ପାଇଁ।
ନାଇଁ, ଏ ତ ଠିକ କଥା। ଏ ତ ଆପଣଙ୍କର ଇଚ୍ଛା ଥିଲା, ମୋର ବି ଇଚ୍ଛା ହେଉଛି, ଆମମାନଙ୍କର ସମସ୍ତଙ୍କର ଇଚ୍ଛା ହେଉଛି, କିନ୍ତୁ ୟା ଭିତରେ କାରଣ କ'ଣ? ମୋତେ ଯଦି ପଚାରିବେ ମୋ ଇଚ୍ଛା ବିଷୟରେ, ମୋର କାହିଁକି ଇଚ୍ଛା ହେଉଛି ନା, ମୁଁ ମହାପ୍ରଭୁଙ୍କ ପାଖକୁ ଗଲେ ମୋତେ ଯାହା ଯାହା ମିଳିଛି ବା ମୁଁ ଯାହା ପାଉଛି ମୁଁ ତ କହିଦେବି, ଆଉ ମହାପ୍ରଭୁ ଯେମିତି ଉଦ୍ଧାର କରିଛନ୍ତି। ତେବେ ଆପଣ ଏମିତି କ'ଣ ଭାବନା, କେଉଁ ଦିନଠୁ ଏମିତି ଗୋଟେ ଭାବନା ଆସିଲା ଯେ ଆପଣ ମହାପ୍ରଭୁଙ୍କ ପାଖକୁ ନ ଆସିଲେ ଆପଣଙ୍କୁ ଭଲ ଲାଗୁନି?
ଆଜ୍ଞା, ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା, ତାଙ୍କ ଲାଗି ବହୁତ ଆଶା।
ଇଏ ତ ମୋଟେ ବିଶ୍ୱାସ ରଖନ୍ତିନି କାହାର। ଇଏ ଜଗନ୍ନାଥ ବିଶ୍ୱାସ ରଖନ୍ତି? ରଖନ୍ତି? କେଜାଣି କ'ଣ କେମିତି ରଖିଛନ୍ତି ଆପଣଙ୍କର, ଦେଖି କହିଲେ।
ହଁ, ଗତ ଥର ଗୋଟେ ଅନୁଭୂତି ଅଛି ଆଜ୍ଞା, ଗୋଟେ ବଡ଼ ଅନୁଭୂତି ଅଛି। ଆମେ ସେ ଝିଅକୁ ଯେତେବେଳେ ଛାଡ଼ିକିରି ଆସିଲୁ, ସକାଳ 9ଟାରୁ 5ଟା ଯାଏ ତାର କନଫରେନ୍ସ ଥିଲା। ହେଲେ ଆମେ ଭାବିଲୁ ଆମେ ସେଠି କ'ଣ କରିବୁ ବୋଲି। ହେଲେ ମୋ ହଜବେଣ୍ଡ ଟିକେ ତାଙ୍କୁ ହାଲିଆ ଲାଗୁଥିଲା, ସେ ମନା କରିଥିଲେ। କିନ୍ତୁ ମୋର ଏତେ ଇଚ୍ଛା ଥିଲା ଯେ ମୁଁ କାନ୍ଦି ପକାଇଲି ସେଠି, ଆମେ ଯାହା ହେଲେ ବି ଆମେ ପୁରୀ ଯିବା। ହେଲେ ଆମେ ଆସିଲୁ। ଆମେ ଏଠିକୁ ଆସିକରି ଆମେ ଏଠି ବହୁତ ଭିଡ଼ ଥିଲେ ବ୍ୟାରିକେଡ଼ରେ, ତାପରେ ବି ଆମେ ଭିଡ଼ ମଧ୍ୟରେ ବି ଗଲୁ ଭିତରକୁ। ଜଗନ୍ନାଥ ଦର୍ଶନ ହେଇପାରିବନି ବୋଲି ଭାବୁଥିଲୁ, ତଥାପି ସେଇଠି ବି ଦର୍ଶନ କଲୁ ଆଜ୍ଞା।
ନାଇଁ, କଥା ତ ସେଇଠି, ଜଗନ୍ନାଥ ଦର୍ଶନ କରିବୁ ବୋଲି ଆମେ ଭାବୁଥିଲୁ, କାହିଁକି ଭାବୁଥିଲୁ?
ତାଙ୍କ ପ୍ରତି ପୁରା ବିଶ୍ୱାସ ଅଛି ଆଜ୍ଞା।
ବିଶ୍ୱାସ ଅଛି। ଏଇଠି ଗୋଟେ ବଢ଼ିଆ କଥା, ବିଶ୍ୱାସ ମିଳଇ ହରି ତର୍କେ ବହୁତ ବିଶ୍ୱାସ ରହିଛି। ବିଶ୍ୱାସ କେବେଠାରୁ ଆସିଲା ଆପଣଙ୍କର ପ୍ରଥମ?
ଆଗରୁ ତ ଥିଲା, ହେଲେ ପୁରୀ ଆସିଲା।
ତଥାପି ଆଗରୁଟା କେବେଟା?
ଛୋଟବେଳୁ ଅଛି ଆଜ୍ଞା ସେମିତି ବିଶ୍ୱାସ, ହେଲେ ଏ 3-4 ବର୍ଷ ହେଲା ଟିକେ ବେଶୀ ବିଶ୍ୱାସ ଅଛି। ଆମେ ଏ ବର୍ଷକ ମଧ୍ୟରେ 3 ଥର ଆସିଛୁ।
ସବୁଠୁ ଯୋଉ 3-4 ବର୍ଷ ହେଲା ଯୋଉ ପ୍ରଥମେ ଯୋଉ ବିଶ୍ୱାସଟି ଆସିଲା ଏ 3-4 ବର୍ଷ ତଳେ, ସେ ଘଟଣାଟି କ'ଣ, ଏଇ ଯୋଉ ଝିଅ କଥା?
ହଁ, ସେଇଟା ହେଲା ଆଜ୍ଞା, ଆମେ ଏଠି ବ୍ୟାରିକେଡ଼ ମଧ୍ୟରେ ଆସିପାରିଲୁନି, ଏତେ ଭିଡ଼। ସେଠିରେ ସେ ବାହାରେ ଛିଡ଼ା ହେଇଥିଲୁ। ସେଠିରେ ଜଣେ ଭାଇ କହିଲେ ପଶ୍ଚିମ ଦ୍ୱାର ପଟରେ ଗଲେ ସେନୁ ଆପଣମାନେ ଠିକ୍ ଭାବରେ ଯାଇପାରିବେ। ହେଲେ ପଶ୍ଚିମ ଦ୍ୱାରକୁ ଗଲୁ, ସେଠି ବି ସେ ଭାଇମାନେ ଟିକେ ଭିତରକୁ ଛାଡ଼ିଲେ।
ୟା ବ୍ୟତୀତ ଆପଣ ଏଇ ଯୋଉ ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର ବୁଲିବା ବ୍ୟତୀତ ତାକୁ ଛାଡ଼ି ଦିଅନ୍ତୁ, ଏଠି ମନ୍ଦିର ଆସିଛନ୍ତି, ରାଉଣ୍ଡ ମାରିଦେଲେ ମାନେ ଆପଣଙ୍କର ପ୍ରଦକ୍ଷିଣ ହେଇଗଲା। ଏଇଟା ଆପଣ ଅନୁଭୂତି ନ ବରଂ ଆହୁରି ଭଲ ହେଲା, କାହିଁକିନା ବିଦେଶୀ ମାନେ ଆସୁଛନ୍ତି, ଭିତରକୁ ଯାଇପାରୁନାହାନ୍ତି, ଚାରିଦ୍ୱାର ବୁଲିକି ପଳାଉଛନ୍ତି। ବର୍ତ୍ତମାନ ବୋଧେ ଆପଣଙ୍କର ଡଲାର 80 ଟଙ୍କା ପାଖାପାଖି ନା 90 ଟଙ୍କା, 85 ଟଙ୍କା ହେବଣି। ତେବେ ସେଇଭଳି ଆପଣ ବାହାରୁ ଯାଇକି ପୁଣ୍ୟ କଲେ, ପୁଣି ଭିତରକୁ ଯାଇ ପୁଣ୍ୟ କଲେ, କିନ୍ତୁ ଏଇ ମହାପ୍ରଭୁଙ୍କ ପାଖକୁ ଏତେ କଷ୍ଟ ଯେଉଁ ଆସିଲେ, ଆପଣ କଷ୍ଟ ସହିକି ଦର୍ଶନ କଲେ, ଏ ଭାବଟା ଆପଣଙ୍କର କେବେଠୁ ଆସିଲା, କ'ଣ ପାଇଁ ଆସିଲା?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରଠୁ ବେଶୀ ଆସିଛି ଆଜ୍ଞା। ମୁଁ ହଁ ଆଜ୍ଞା, ସେ ବର୍ଷଠୁ ବେଶୀ ଆସିଛି ଆଜ୍ଞା।
ଏ ବର୍ଷ ହେଲା?
ମୁଁ ସବୁବେଳେ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଘରେ, ମୋତେ ଏତେ ବଢ଼ିଆ ଲାଗେ। ସକାଳ 5:30ରୁ ମୁଁ ଦେଖେ। ଇଏ ଭିତରଚ୍ଛ ମହାପାତ୍ର ଆସନ୍ତି, ଦ୍ୱାର ଫିଟା ନୀତି ହୁଏ, ପତିତପାବନ ଦର୍ଶନ, ମଙ୍ଗଳ ଆଳତୀ ସବୁ ଦେଖେ ଆଜ୍ଞା। ମୁଁ ସନ୍ଧ୍ୟା ଯେ ସବୁ ଦେଖେ। ମୋ ଘର କାମ ସାରିଦେଲେ ପୁରା ସବୁ ଦେଖେ। ଏବେ ବି ଦେଖେ ଏଇ ଟାଇମ୍ରେ ଯେଉଁ ହଁ, ଅନୁଭୂତି ହେଉଛି ଏଇଟା ବି ଦେଖି ଆମେ ଏବେ ବି ଆମେ ପଳେଇ ଯାଉଥିଲୁ ବୋଲେ ସେଇଟା ଜଣେ ଭାଇକୁ ପଚାରିଲୁ ବୋଲେ ସେ କହିଲେ ଅନୁଭୂତି କେଉଁଠି ଆଗରେ ହେଉଛି ବୋଲି ପଚାରିଲି ବୋଲେ ସେ ଭାଇ କହିଲେ ଏଇ ଅରୁଣ ସ୍ତମ୍ଭ ଆଗରେ ହେଉଛି ବୋଲି। ବୋଲେ ତଥାପି ଆମେ ଆପଣଙ୍କୁ ଦେଖିଲୁ ଆଉ ଏଠିକୁ ଆସିଲୁ।
ବହୁତ ବହୁତ ଧନ୍ୟବାଦ।
ଦେଖିବୁ ବୋଲି ଆମେ ଭାବିନଥିଲୁ ଆଜ୍ଞା, ମୋ ସାମ୍ନାରେ ଦେଖିଲି ଏତେ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ସେମିତି କିଛି ନାହିଁ, ଆପଣ ଟିଭିରେ ଦେଖୁଛନ୍ତି, ଏଠି ସାମ୍ନାରେ, ବରଂ ଟିଭିରେ ଦେଖିଲେ ଆହୁରି ବଢ଼ିଆ ପତିତପାବନ।
ମୋ ନାତୁଣୀର ଆଜି ବାଳପକା ଥିଲା ତ ଆମେ ଚୈତନ୍ୟ ଗୌଡ଼ୀୟ ମଠରେ ଅଛୁ, ସେଇଠି ସେମାନେ ସି ବିଚ୍ ଗଲେ, ଆମେ ବି ଯାଇଥିଲୁ। ଆମେ ଆଗରୁ ମନ୍ଦିର ଆସିବୁ ଅନୁଭୂତିରେ କହିବୁ ବୋଲି ଆଗରୁ ଟିକେ ଚାଲି ଆସିଛୁ।
ବହୁତ ଧନ୍ୟବାଦ ଅନୁଭୂତି।
ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ, ପ୍ରସାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା।
ବରଗଡ଼ରୁ ଆସିଛି ମୁଁ, ସୁଶୀଲ କୁମାର ମିଶ୍ର ମୋ ନାଁଟା।
ସୁଶୀଲ କୁମାର, ବରଗଡ଼। ସୁଶୀଲ କୁମାର ମିଶ୍ର, ମିଶ୍ରାଜୀ, କ'ଣ କେମିତି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଛୋଟବେଳୁ ତ ଜଗନ୍ନାଥ ମୋର ପ୍ରେମ ଅଛି, କାହିଁକି ବାପା ଯେତେବେଳେ ଆସୁଥିଲେ ସେ ପୁରା ବାର ପ୍ରତିବର୍ଷ ଚାରି ଚାରି ଥର ଆସୁଥିଲେ। ବାପାଙ୍କ ସାଙ୍ଗରେ ମୁଁ ଅନେକ ଥର ଆସିଛି ବି। ଆଉ ବାପାଙ୍କର ବି ଇଚ୍ଛାଟା ଥିଲା ଏଠି ବ୍ରତ ହଉ ମୋର, ମୋ ବ୍ରତ ବି ଏଇଠି ହେଇଛି।
ଆଚ୍ଛା, ବାପାଙ୍କର ଇଚ୍ଛା ଯେଉଁ ଥିଲା ଏଇଠି ବ୍ରତ କରିବା ପାଇଁ, ଆପଣ କେବେ ବାପାଙ୍କୁ ପଚାରିଥିଲେ, ବାପା ଆମେ ତ ବରଗଡ଼ରେ ରହୁଛେ, ଏଇଠି ଆମେ ଦୁଆରେ ବ୍ରତ କରିପାରିବା, ପୁରୀରେ କାହିଁ ବ୍ରତ କରିବା? କିଛି କହିନାହାନ୍ତି ସେମିତି?
ନାଇଁ, ସେ କହିଥିଲେ ସେ ଜଗନ୍ନାଥ ଧାମରେ ଆମେ ପୁରୀ ତୋ ବ୍ରତ କଲେ ତୋର ପୁଣ୍ୟ ହେବ, ଆଗକୁ ତୋର କିଛି ଡେଭଲପମେଣ୍ଟ ହେବ। ସେଇ ପାଇଁ ଆମେ ସେ କରିଥିଲୁ। ସେଇ ଦିନଠୁ ଗୋଟେ ଭଗବାନ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେଲା, ଆଉ ଆଜି ପର୍ଯ୍ୟନ୍ତ ସେ ବିଶ୍ୱାସ ଆମେ ବଜାୟ ରଖିଛୁ।
ଏମିତି କିଛି ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯେତେବେଳେ ଆପଣ କୌଣସି କାର୍ଯ୍ୟବଶତଃ ହାତ ଟେକି ଦେଇଛନ୍ତି, ସେତେବେଳେ ମହାପ୍ରଭୁଙ୍କ ସାହାରା ପାଇଛନ୍ତି ଆପଣ, ଏମିତି କିଛି ଅନୁଭବ ରହିଛି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଅନେକ ଥର ଯେତେବେଳେ ବି ଯେଉଁଟା ଚାହିଁଛି ମୁଁ ଜଗନ୍ନାଥଙ୍କୁ ମାଗିକି ମୁଁ ପାଇଛି। ଆଉ ମୋ ପୁଅ ଯେତେବେଳେ ବିଟେକ୍ କରୁଥିଲା ମୁଁ ବି ଚିନ୍ତିତ ଥିଲି ତା ଚାକିରିଟା ହେଇଯାଉ, ଆଉ ବାବାଙ୍କ ଦୟାରୁ ସେ ବିଟେକ୍ କଲା ପରେ ସେ ବ୍ୟାଙ୍କିଂରେ ସର୍ଭିସ୍ ପାଇଗଲା। ଆଉ ଝିଅକୁ ବି ଗୋଟେ ପଢ଼େଇବାର ଇଚ୍ଛା ଥିଲା, ସେ ବର୍ତ୍ତମାନ PhD କରୁଛି, ଆଉ PhD ଭିତରେ ସରିଯିବାର ଅଛି ତାର। ସେଇ ଜଗନ୍ନାଥଙ୍କର ଦୟାରୁ ମୁଁ ବି ଆରମ୍ଭ ସବୁବେଳେ ଜଗନ୍ନାଥ ପ୍ରାର୍ଥନା କରୁଥିଲି ପିଲା ଛୁଆ କେମିତି ମଣିଷ ହୁଅନ୍ତୁ, ଆମେ ବି ତ ପାଠ ସାଠ ପଢ଼ିଛୁ, ସେମାନେ ମଣିଷ ହୁଅନ୍ତୁ, ସେଇଟା ଆମର ସବୁବେଳେ ଗୋଟିଏ ଥିଲା। ଆଉ ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ତ କହିବି ଆଜିକାଲି ପିଲାମାନେ ସମସ୍ତେ ଯେତେ ଯାହା ଅଛନ୍ତି ଜଗନ୍ନାଥଙ୍କ ପ୍ରତି ସମସ୍ତେ ଶ୍ରଦ୍ଧା ରଖିଦେବା କଥା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚୟ ନିଶ୍ଚୟ। ସକାଳୁ 5:30ରୁ ଉଠିଲେ ମୋ ସ୍ତ୍ରୀ ନିଶ୍ଚୟ ଦେଖୁ ଏଇଟାକୁ, ଆଉ ପିଲା ଛୁଆକୁ ବି ଆମେ କହୁ ଯେ ଜୟ ଜଗନ୍ନାଥ ଟିଭି ଦେଖ ବୋଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି।